କହିଲେ ଦେଖି, ଆପଣଙ୍କ ଭିତରୁ କେତେ ଜଣ ଅଛନ୍ତି ଯେଉଁମାନେ କି ରେଷ୍ଟୁରାଣ୍ଟ ଗଲା ମାନେ ଚିଲି ପନିର ନହେଲେ ଫ୍ରାଇଡ଼୍ ରାଇସ୍ ନିଶ୍ଚୟ ଅର୍ଡ଼ର କରିଥିବେ? ଆଉ ଯଦି ନନ୍ ଭେଜିଟେରିଆନ୍ ତ ପକ୍କା ଚିଲି ଚିକେନ୍ ଟିକେ ନିହାତି ଆସୁଥିବ। ତ ଆଜି ଭିଡ଼ିଓ ଦେଖିଲା ପରେ ଆପଣ ଆଉ ଅର୍ଡ଼ର କରିବେନି, ଘରେ ବନେଇକି ଖାଇବେ, କାହିଁକିନା ଘରେ ବନେଇବା ହିଁ ଏତେ ଇଜି ଆଉ ରେଷ୍ଟୁରାଣ୍ଟ ଠାରୁ ହିଁ ବେଟର୍ ଟେଷ୍ଟ ଆମେ ଘରେ ଆଣିପାରିବା। ତ ଚାଲନ୍ତୁ ଦେଖିବା ଏଣ୍ଟାୟାର ଭିଡ଼ିଓ ଆଉ ଏନ୍ଜୟ କରିବା।
କ'ଣ ରାଇସ୍କୁ ଥଣ୍ଡା କରାହେଉଛି, ସ୍ପ୍ରିଙ୍ଗ ଅନିଅନ୍ ରେଡ଼ି ହେଇକି ଅଛି, ରସୁଣ କଟା ହେଇଛି, କ'ଣ?
କଣ କହିଲ?
କିଛି ତ ଗୋଟେ ଫ୍ରାଇଡ୍ ରାଇସ୍ର ହିଁ ଆଇଟମ୍ ପ୍ଲାନ୍ ହେଉଛି। ତାହେଲେ ଆଜି ଗୋଟେ ଫ୍ରାଇଡ୍ ରାଇସ୍ କରିକି ଖୁଆଇବ?
ମୁଁ କରିବିନି ମ।
ଆଉ ମୁଁ କରିବି?
ଚାଇନିଜ ଆଇଟମ୍।
ତ ଗୋଟେ କ'ଣ ଫ୍ରାଇଡ୍ ରାଇସ୍ ଗୋଟେ କ'ଣ କରିକି ଦେଖେଇବ ଯେ?
ଫ୍ରାଇଡ୍ ରାଇସ୍ଟା ତୁମେ ଭାବ ସିନା ବହୁତ ଇଜି ଜିନିଷଟା, ବଟ୍ ଆକ୍ଚୁଆଲି କୁହନ୍ତୁ, ଆପଣମାନଙ୍କ ଭିତରୁ ବହୁତ ଜଣ ବି ଲେଖିଥିଲେ ଆଉ ମୋତେ ବି ଲାଗେ କି ଫ୍ରାଇଡ୍ ରାଇସ୍ରେ ବହୁତ ଟେକ୍ନିକ୍ସ ଅଛି ଗୋଟେ ପରଫେକ୍ଟ ଫ୍ରାଇଡ୍ ରାଇସ୍ ବନେଇବା ପାଇଁ। ତ ସେଇଟା ଯେଉଁଟା ତୁମେ ଆମ ସହିତ ସବୁ ସେୟାର କରୁଛ, ସେଇଟା ଆଜି ଆମ ଭିଉଅର୍ସଙ୍କ ସହିତ ସେୟାର କରିବ। ପୁରା ପ୍ରପରଲି ଫ୍ରାଇଡ୍ ରାଇସ୍ କରିକି ଦେଖେଇବ। ଆଉ ଖାଲି ଫ୍ରାଇଡ୍ ରାଇସ୍ ଆଜି ଛାଡ଼ୁନି, ପନିର ବି କାଟିଛି। ତ ଚିଲି ପନିର ସାଧା ସିଧା, ବହୁତ ଏଣିକି ଟିକେ ଖାଇବେନି ଆଇଁଷ, ତ ଆଇଁଷର ଆଉ ଆମ ଏଠି ଡିମାଣ୍ଡ ହବାର ନାହିଁ। ତେଣୁକରି ବିନା ଆଇଁଷରେ ପନିର ହିଁ ବନାଯାଇପାରିବ, ଯୋଉଟା ମାନେ ଟିକେ ମାନେ ଆଜି ଆମକୁ ପୁରା ରେଷ୍ଟୁରାଣ୍ଟକୁ ଘରକୁ ନେଇକି ଆସିବାର ଅଛି, ବୋଉ ବାପାଙ୍କ ପାଇଁ ସେଇଭଳିଆ ଗୋଟେ ପ୍ଲାଟର।
ଗ୍ରେଭି ବାଲା ବନେଇବା। ଫ୍ରାଇଡ୍ ରାଇସ୍ ସହିତ ଗ୍ରେଭି ବାଲା ଚିଲି ପନିର।
ଚିଲି ବେଶୀ ଗ୍ରେଭି, ପୁରା ପାଣି ପାଣି।
Semi gravy.
Semi gravy.
Okay, ଠିକ ଅଛି।
ହେଲା। ଠିକ ଅଛି।
ଠିକ ଅଛି।
ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ସର୍ଭ କରିବା ଆଜି ନେଇକିରି। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓଟା, ମାନେ ସ୍ପେଶାଲି ଲର୍ଣ୍ଣିଂ ବି ରହିବ, ତା ସହିତ ବହୁତ କିଛି ଇଣ୍ଟରେଷ୍ଟିଂ ଆମକୁ ବି ମାନେ ଦେଖିବାକୁ ମିଳିବ, ଶିଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ଥାଳିକୁ। ଆଜି ଗୋଟେ ପ୍ଲାନ୍ରେ ପକେଇ ଦେଇଛି, ତ ଫ୍ରାଇଡ଼୍ ରାଇସ୍ ତା ସହିତ ଚିଲି ପନିର ଚାଲନ୍ତୁ ବନେଇବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଡେଲି ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଏମିତି ଭଲ ପାଇବା ଆଉ ସପୋର୍ଟ ଦେଇ ଚାଲନ୍ତୁ। କାହିଁ ହସୁଛ?
ପକେଇଦେଲ ଗୋଟେ ଟ୍ରାପରେ ଆଉ।
ହଉ, ଠିକ ଅଛି, ଟ୍ରାପରେ ପକେଇଛି ମାନେ ସେ ତ ବନେଇବେ। ମୁଁ ଅଧା ମୁଁ ଦେଖ ରାଇସଟା ଥଣ୍ଡା କରିଛି, ବାକି କଟାକଟି ତମେ ଆରମ୍ଭ କର।
ଚାଲ। ଠିକ ଅଛି।
ହେଲା, ସେସବୁ ତୁମର ପୁଣି ସାଇଜ ନହେଲେ ହବନି ତ।
ସେଟା କାଟିବାଟା ହିଁ ମେନ୍।
ସେଇଟା ତ ହଉଛି ମେନ୍, କାଟିବାଟା ମେନ୍। ତ ତୁମେ କଟାକଟି ଷ୍ଟାର୍ଟ କର, ମୁଁ ରସୁଣ ଖାଲି ଛୋପା ଛଡ଼େଇ ଦେଇଛି, ସେତିକି ବଡ଼ କାମଟା କରିଦେଇଛି।
ଚାଲ।
ହେଲା, ଚାଲ ଷ୍ଟାର୍ଟ କରିବା।
ବାସ୍, ଯାହା ହଉ, ମୋ ରିକ୍ୱେଷ୍ଟ ରଖି ସାର୍ ଆମର ଆରମ୍ଭ କରିଦେଲେ ଏବେ କଟିଂ ଚପିଂ ସବୁର। ଆଉ ଜାଣିଛନ୍ତି, ସବୁବେଳେ କୌଣସି ବି ଚାଇନିଜ୍ ଆଇଟମ୍ରେ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତା'ର ଚପିଂ। ତ ଯଦି ପ୍ରପରଲି ଆମେ କଟିଂ ନ କରିଥିବା, ତ ଜିନିଷଟା ଯେତେ ଟେଷ୍ଟ ବନେଇଲେ ବି ଆମେ ତ ତା'ର ଯେଉଁ ଯେମିତିକି ଯଦି ଆପଣ ବଡ଼ ବଡ଼ ଖଣ୍ଡ କରି କାଟିଦେଲେ ତ ସେଇଟା ପ୍ରପରଲି ସିଝିବନି। ଛୋଟ ଛୋଟ ଅତି କରିଦେଲେ ତ ବି, ଯେମିତି ଚିଲି ଚିକେନ୍ ଆମେ ବନାଉଛେ କି ଚିଲି ପନିର ବନାଉଛେ, ଯଦି ବହୁତ ଛୋଟ ଛୋଟ ଖଣ୍ଡ କରିଦେଲେ ତ ପନିର ଆଉ ଅଲଗା ଗୁଡ଼ା ଫ୍ରାଏ ହେବା ଭିତରେ ଏଗୁଡ଼ାକ ଭଲସେ ଫ୍ରାଏ ହେଇପାରିବନି। ସବୁର ସେଇଥିପାଇଁ ସାଇଜ୍ ବହୁତ ମ୍ୟାଟର୍ କରେ। ତ ସେଥିପାଇଁ ଯେତେବେଳେ ବି ଯେକୌଣସି ଜିନିଷ ଆମେ ଚାଇନିଜ୍ ରେସିପି ପାଇଁ କାଟୁଛନ୍ତି, ଇଭିନ୍ ସେ ଚାଇନିଜ୍ ରେସିପି ନ ହେଇଥାଉ, ଯେକୌଣସି ଗୋଟେ ତରକାରୀ ବି ପାଇଁ ବି କାଟୁଛନ୍ତି, ତ ସେତେବେଳେ କାଟିବାଟା ବହୁତ ମ୍ୟାଟର୍ କରେ। ତ ଆଜି ମୁଁ ଭାବୁଛି ଆପଣଙ୍କୁ ଡିଟେଲରେ ଦେଖିବି କି କେମିତି ଭାବରେ ସେ ଛୋଟ ଛୋଟ ଚପିଂ କରନ୍ତି, କେମିତି ଭାବରେ ରଫଲି ଚପ୍ କେଉଁ ଜିନିଷକୁ କରନ୍ତି ଆଉ କେଉଁ ଜିନିଷକୁ ପ୍ରପର୍ ସ୍ଲାଇସିଂ କରନ୍ତି। ତ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମର କୌଣସି ରେସିପି ପରଫେକ୍ଟ ବନିବାରେ। ସେଥିପାଇଁ କୁହନ୍ତି ନା, ବଡ଼ ବଡ଼ ସେଫ୍ ମାନେ ତାଙ୍କ ନାଇଫ୍ଟା ହେଉଛି ତାଙ୍କର ସବୁଠୁ ବଡ଼ ହତିଆର, କାହିଁକି ନା ସେଇ ନାଇଫ୍ରେ ହିଁ ତାଙ୍କ ରେସିପି ପରଫେକ୍ଟ ବନିବ। ଆଜି ଯଦି ନାଇଫ୍ ପରଫେକ୍ଟ ନାହିଁ, ତାହେଲେ ଆପଣଙ୍କ ରେସିପିଟା ପ୍ରପର୍ ବନିବା ବହୁତ କଷ୍ଟକର। ତ ସାର୍ ଆମର ଯାହା ହଉ ସବୁ କିଛି ପରଫେକ୍ଟଲି କଟାକଟି କରି ରେଡ଼ି କରିଦେଲେଣି। ଯେମିତି ଗାଜରଟା ବହୁତ ଛୋଟ ଛୋଟ କରି କାଟିବାର ଅଛି, ବିନ୍ସଟାକୁ ବହୁତ ଚୁନ ଚୁନ କରିକି କାଟିବାର ଅଛି। ଆଉ ସେ ଆଜି ସବୁତକ ଡିଟେଲରେ ବି ଦେଖେଇ ଦେଉଛନ୍ତି କେମିତି ଭାବରେ ଗାଜର ବହୁତ ପତଲା କରି କାଟିପାରିବେ ଆପଣ। ସ୍ପେସିଆଲି ଯେତେବେଳେ ନୂଆ ନୂଆ ଆପଣ ରୋଷେଇ କରୁଥିବେ ନା, ତ ଇନିସିଆଲି ଟ୍ରାଏ କରିବେ କି ଆପଣ ଟିକେ ବଡ଼ ସାଇଜ୍ରୁ ଧୀରେ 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 ଛୁରୀରେ କଲେ ଆଦତ ଆସିଯାଏ। ତ ସେଥିପାଇଁ କି ଯେତେବେଳେ ନୂଆ ନୂଆ କରୁଥିବେ, ଧୀରେ ଧୀରେ ଛୋଟ ବଡ଼ ବଡ଼ ଖଣ୍ଡରୁ ଛୋଟ ଛୋଟ ଖଣ୍ଡକୁ ଟ୍ରାନ୍ସଫର୍ କରିବେ, ତ ହାତ କାଟିବାର ଡର ବି ରହିବନି, ଆପଣଙ୍କ କଟିଂ ଚପିଂ ବି ଅଭ୍ୟାସରେ ପଡ଼ିଯିବ। ତ ଏମିତି ଭାବରେ ବିନ୍ସକୁ କଟା ହେଇଛି, ଗାଜରକୁ କଟା ହେଇଛି, ଆଉ ଅଦାଟାକୁ ବି ଠିକ୍ ସେଇଭଳିଆ ଛୋଟ ଛୋଟ ଚୁନ ଚୁନ କରିକି କଟା ହେଇଛି। ଆଉ କ୍ୟାପ୍ସିକମ୍ ଯେମିତି ଫ୍ରାଏଡ଼୍ ରାଇସ୍ ପାଇଁ ଆମକୁ ଦରକାର ବହୁତ ଛୋଟ ଛୋଟ ପିସେସ୍, ଆଉ ଚିଲି।
ପନିର କି ଚିଲି ଚିକେନ୍ ଯଦି ଆମେ କେବେ ବନାଉଛେ, ତ ସେଥିରେ ଆମକୁ ଦରକାର ବଡ଼ ବଡ଼ ପିସେସ୍। ତ ସେଇ ହିସାବରେ ସବୁଗୁଡ଼ା କଟା ହେଇଛି। ଆଉ ପିଆଜଟାକୁ ସ୍ପେଶାଲି କ'ଣ ନା ଚାରି ଚାରି ଖଣ୍ଡ କରିଦେଇ ତାର ପାଖୁଡ଼ା ଭଳିଆ ବାହାର କରିଦେବାର ଅଛି, କିନ୍ତୁ ସେ ଯେଉଁ ମଝିରେ ଲାଷ୍ଟ ଅଂଶଟା ରହିବ ତାକୁ ଫୋପାଡ଼ିବାର ନାହିଁ। ତାକୁ ଆମେ ରଫଲି ଚପ୍ କରିଦେବା, ଯେଉଁଟା ଆମେ ଆରାମସେ ଫ୍ରାଇଡ଼୍ ରାଇସ୍ରେ ୟୁଜ୍ କରିଦେଇପାରିବା। ତ କୌଣସି ଭେଜିଟେବୁଲର କୌଣସି ପାର୍ଟସକୁ ଆମକୁ ୱେଷ୍ଟ କରିବାର ନାହିଁ। ଆମେ ଆରାମସେ ତାକୁ ଗୋଟେ ରେସିପିରେ ୟୁଜ୍ ନହେଲେ ଆଉ ଗୋଟେ ରେସିପିରେ ୟୁଜ୍ କରିଦେବା। ତ ସେଇଭଳି ଭାବରେ ହିଁ ଆମକୁ ସବୁବେଳେ ମାଇଣ୍ଡରେ ରଖି ଚପିଂ କରିବାର ଅଛି। ଆଉ ଏଠି ଆମର ସବୁ ଚପିଂ ଅଲମୋଷ୍ଟ ଓଭର। ଯେମିତି ସ୍ପ୍ରିଙ୍ଗ ଓନିଅନ୍ ବି ଟିକେ ଦରକାର ଅଛି, ଅଦା ତ ଦେଖୁଛନ୍ତି ଏମିତି ସ୍ଲାଇସ୍ କରି କରି ତାପରେ ତାକୁ ଚୁନ ଚୁନ କରିବାର ଅଛି। ରସୁଣକୁ ଟିକେ ମାନେ ରଫଲି ଚପ୍ କରିଦେବେ ଆପଣ, ରସୁଣକୁ ସ୍ଲାଇସ୍ କରିବା କିଛି ଦରକାର ନାହିଁ। ଆଗରୁ ଯେତେବେଳେ ଟାଇମ୍ ଥିଲା, ଆମେ ଗୋଟେ ଗୋଟେ ରେସିପିରେ ରସୁଣକୁ ବହୁତ ବାରିକି ସେ ସ୍ଲାଇସ୍ କରିକି ୟୁଜ୍ କରୁ, କିନ୍ତୁ ଏଠି ନା ଆମକୁ ରଫଲି ଚପ୍ କଲେ କାମ ହେଇଯାଏ। ରସୁଣ ପାଇଁ ଗୋଟେ ଚପର ବି ମିଳେ, ଯେଉଁଥିରେ ଆପଣ ଚପ୍ କରିପାରିବେ, କିନ୍ତୁ ଏମିତି ହିଁ ଛୁରୀରେ ଦାବି ଦେଲେ ବି ରସୁଣର ସବୁତକ ମାନେ ଛୋଟ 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 ପାର୍ଟସ୍ ହେଇକି ବନିଯିବ। ତେବେ ସବୁ କଟିଂ ଚପିଂ ଓଭର। ଚାଲନ୍ତୁ, ଆପଣଙ୍କୁ ଗୋଟେ ଓଭରଅଲ୍ ଦେଖେଇଦେବି ସବୁ କ'ଣ କ'ଣ ୟୁଜ୍ ହେବାକୁ ଯାଉଛି ଆଜି ଆମର ରେସିପିରେ।
ତ ଆମର ପୁରା ମାନେ ଜିଷ୍ଟ ଗୋଟେ ଥର ଦେଖେଇଦେଲେ ଆପଣଙ୍କୁ କ'ଣ କ'ଣ କଟାକଟି ହେବ, କ'ଣ କେମିତି ରେଡ଼ି ହେବ। ମୁଁ ଆପଣଙ୍କୁ ଆଉ ଥରେ ପ୍ରପରଲି ଦେଖେଇ ଦେଉଛି କେଉଁ ଜିନିଷରେ କେଉଁଟା ପଡ଼ିବାର ଅଛି। ତ ଇଏ ଯେଉଁ ଏଣ୍ଟାୟାର ସେଟ୍ ଦେଖୁଛନ୍ତି, ଏଟା ଆମର ପଡ଼ୁଛି ଫ୍ରାଇଡ଼୍ ରାଇସ୍ରେ, ଯେଉଁଥିପାଇଁ ଗାଜର କଟା ହେଇଛି ପୁରା ଦେଖୁଛନ୍ତି କେତେ ସୁନ୍ଦର ଛୋଟ ଛୋଟ କରିକି। ଆଉ ଏଠି ବିନ୍ସ କଟା ହେଇଛି। ତ ଆମେ ଏଠି ଚାରି ଜଣଙ୍କ ସର୍ଭିଂ ହିସାବରେ ବନଉଛୁ ଫ୍ରାଇଡ଼୍ ରାଇସ୍, କାହିଁକିନା ଏମାନଙ୍କର ଆଜି ନନଭେଜ୍ ଖାଇବାର ଇରାଦା। ତ ଆମେ ଭେଜ୍ ଯେତିକି ଖାଇବୁ ତାଙ୍କର ହିସାବରେ ହିଁ ବନେଇଛୁ।
ନନଭେଜ୍ ଖାଇବାର ଇରାଦା କ'ଣ, ବଳି ଯାଇଥିଲା ବୋଲି ଖାଉଛୁ, ନହେଲେ ତମେ ଗୁରୁବାର ଦିନ ଖୋଇ ଦେଇଥାନ୍ତ ଆମକୁ।
ତ ସେଥିପାଇଁ କି ଆମେ ଆମର ଭେଜ୍ ଯେତିକି ଖାଇବୁ ସେମାନଙ୍କ ହିସାବରେ ବନଉଛୁ। ତ ଏଠି ଗୋଟେ ଗାଜର ନିଆହେଇଛି, କଟା ହେଇଛି। ବିନ୍ସ 10ଟା ଖଣ୍ଡେ କଟା ହେଇଛି ଏମିତି ଚୁନ ଚୁନ କରି। ସିମଲା ମିର୍ଚ ନାଲି ଆଉ ଗ୍ରୀନ୍ ମିଶିକିରି। ତ ଏଇଟା କ'ଣ କରିଛି ନା, ଏଇ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରି କାଟିଛୁ, ଆଉ ଛୋଟ ଛୋଟ ଖଣ୍ଡ, ନା କି ଗୋଟେ ପୁରା ଲେଖାଏଁ କଟା ହେଇଛି। ଆଉ ଏଇ ଯୋଉଟା ଦେଖୁଛନ୍ତି, ଏଇଟା ଆଜି କ'ଣ ଗୋଟେ ନୂଆ ବାବୁ ପ୍ଲାନ୍ କରିଛନ୍ତି।
ସ୍ପ୍ରିଙ୍ଗ ଅନିଅନ୍।
ସ୍ପ୍ରିଙ୍ଗ ଅନିଅନର ଏଇ ଯୋଉ ପିଆଜ ପାର୍ଟଟା ନଥାଏ ଯୋଉଟା, ସେଇଟାକୁ ବାହାର କରିକି ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛନ୍ତି। ସେଇଟା ତାଙ୍କର ୟୁଜ୍ କରିବେ ଫ୍ରାଏଡ଼୍ ରାଇସ୍ରେ। ଅଦା ଏଠି ବହୁତ ଛୋଟ ଛୋଟ କରି କଟା ହେଇକି ରହିଛି। ତ ଭାବନ୍ତୁ ଚାମଚ ଖଣ୍ଡେ ଅଦା କଟା ପୁରା ଚୁନ ଚୁନ କରିକି। ଆଉ ଏଇଟା ଗୋଟେ ଛୋଟ ସାଇଜ୍ର ପିଆଜ। ଛୋଟ ସାଇଜ୍ର ପିଆଜ କ'ଣ, ଏଇ ଯେଉଁ ସ୍ପ୍ରିଙ୍ଗ ଆମର ଚିଲି ପାଇଁ କାଟିଲେ ତା ଯେଉଁ ମଝି ପୋର୍ସନ୍ ଗୁଡ଼ା ରହିଯାଏ, ସେଇଗୁଡ଼ାକୁ ହିଁ ଚୁନ ଚୁନ କରିଦେଇଛନ୍ତି। ଦୁଇଟା କଞ୍ଚା ଲଙ୍କା ନେଇଛନ୍ତି। ତ ଏତିକି କଟାକଟି ହେଇଛି ଆମର ଫ୍ରାଏଡ଼୍ ରାଇସ୍ ପାଇଁ। ହଁ, ଏଇଟା ବି କଟା ହେଇଛି, ଯେମିତି ସ୍ପ୍ରିଙ୍ଗ ଅନିଅନ୍ କଟା ହେଇକି ରହିଛି, ମୁଠେ ବରାବର ସ୍ପ୍ରିଙ୍ଗ ଅନିଅନ୍ ପୁରା ଅଛି। ଆଉ ରସୁଣ ନିହାତି ଗୋଟେ ରସୁଣ ଚୋପା ଛଡ଼ା ହେଇକି ପୁରା ଚୁନ ଚୁନ କରାହେଇଛି।
ରସୁଣ ଅଧିକା ସବୁବେଳେ।
ଗୋଲମରିଚ ଗୁଣ୍ଡ ରଖାହେଇଛି, ଯେଉଁଟା ଦୁଇଟା ରେସିପି ପାଇଁ କମନ୍। ଆଉ ତା ସହିତ ମଟର ଯେଉଁ ଦେଖୁଛନ୍ତି, ଏଇଟା ଫ୍ରୋଜନ୍ ମଟର, ନହେଲେ ଆପଣ ଫ୍ରେଶ୍ ମଟର ବି ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି କମ୍ପ୍ଲିଟଲି ଆମର ଚିଲି ପାଇଁ। ଚିଲି ପାଇଁ ବି ସେମିତି ସ୍ପ୍ରିଙ୍ଗ ଅନିଅନ୍ ରଖାହେଇଛି। ଆଉ ଯେଉଁ ପିଆଜକୁ ଏମିତି ଫର୍ଦ୍ଦ ଫର୍ଦ୍ଦ କରିକି କାଟିକିରି ବାହାର କରିଦେଇଛୁ। ତା ସହିତ ଅଳ୍ପ ଟିକେ ରସୁଣ ରଖାହେଇଛି 2 ଚାମଚ ବରାବର। ଆଉ ଅଦା ବି ସେମିତି ଚୁନ ଚୁନ କରି କଟା ହେଇଛି, ସେ ଗୋଟେ ଚାମଚ ବରାବର। ଆଉ ଏଠି ରହିଲା ଆମର ଗ୍ରୀନ୍ ଚିଲି। ତା ସହିତ ଏଠି କ୍ୟାପ୍ସିକମ୍ ଗ୍ରୀନ୍ ଆଉ ରେଡ଼୍କୁ ବଡ଼ ବଡ଼ ଖଣ୍ଡ କରି କଟା ହେଇଛି। ସେଟା ପାଇଁ ଛୋଟ ଛୋଟ, ଏଟା ପାଇଁ ବଡ଼ ବଡ଼। ଆଉ ଏଠି ଦେଖୁଛନ୍ତି ଲଙ୍କା ସେ ଭିଜେଇକି ରଖିଛନ୍ତି, ସେ କ'ଣ ସେ ପେଷ୍ଟଟାକୁ କେଉଁଥିରେ ଗୋଟେ ୟୁଜ୍ କରିବେ ଆଜି। ତା ସହିତ ଏଠି ରହିଛି ପନିର ଛୋଟ ଛୋଟ କଟା ହେଇକିରି, ଯେଉଁଟାକି ଆମର ୟୁଜ୍ ହେବାକୁ ଯାଉଛି ଫ୍ରାଇଡ଼୍ ରାଇସ୍ରେ। ଏଠି ଅଦା ରସୁଣର ପେଷ୍ଟ ରଖାହେଇଛି 2 ଚାମଚ ବରାବର। ଭିନେଗାର ରଖାହେଇଛି, ଟମାଟୋ ସସ୍ ଆଉ ତା ସହିତ ଚିଲି ସସ୍, ଆଉ ଏଇଟା ହେଲା ସୋୟା ସସ୍। ତାପରେ ଭାତଟା ଦେଖୁଛନ୍ତି, ମୁଁ ରାନ୍ଧିକିରି ତାକୁ ଥଣ୍ଡା କରିଦେଇଛି। ତ ଆପଣଙ୍କ ଭାତଟା ଯେତେ ରାତିର ଭାତ ବଳି ଯାଇଥିଲେ ସେ ଆହୁରି ବେଟର୍, କିନ୍ତୁ ମୁଁ ଯେହେତୁ ସାଙ୍ଗେ ସାଙ୍ଗେ କରିବାର ଥିଲା, ତ ମୁଁ ବାସ୍ ରାନ୍ଧିକିରି ତାକୁ ଥଣ୍ଡା କରିଦେଇଛି, ଯେଉଁଥିପାଇଁ କି ଭାତ ଭାଙ୍ଗିବନି ଆପଣଙ୍କର, ବହୁତ ବଢ଼ିଆ ବି ହେବ।
ସୁନ୍ଦର ଚୁରା ହେଇଛି ଭାତ।
ତ ହେଇଗଲା ସବୁ ଜିନିଷ ରେଡ଼ି। ହଁ, ପନିର ଖାଲି ଚିଲି ପନିର ପାଇଁ ବଡ଼ ବଡ଼ ପିସ୍ ହେଇକି କଟା ହେବ। ତ ଏତିକି ଜିନିଷ ରେଡ଼ି ହେଇଯାଇଛି।
ଏତେ ଜିନିଷ କହିଲ, ବନେଇ ଦଉନ।
ବନେଇବା, ଆପଣଙ୍କ ହାତରୁ ଖାଇବାର ଯୋଉ ମଜା ଅଛି ସେ ଜିନିଷ ନାହିଁ ଅଲଗା।
ଚାଲ।
ଚାଇନିଜ ଆଇଟମ୍ ବାବା, ମୁଁ ଷ୍ଟାର୍ଟ।
ଚାଲ ଚାଲ, ଷ୍ଟାର୍ଟ କରିବା। ପନିରକୁ ଆଗ ଫ୍ରାଏ କରିନେବା, କାହିଁକିନା ପନିର ଭାଙ୍ଗିଦବ।
ଫ୍ରାଏଡ୍ ରାଇସ୍ ପାଇଁ ତ?
ହଁ, ଭାଙ୍ଗିଯିବ।
ପୁରା ଗୋଲ୍ଡେନ୍ କରିକି ଆମେ ଫ୍ରାଏ
ବ୍ରାଉନ୍ କରିକିରି ତାକୁ ଫ୍ରାଏ କରିଦେବା।
ଦେଖନ୍ତୁ, ପନିରଟା ଆମର ବଢ଼ିଆ ସେ ଫ୍ରାଏ ହେଇଗଲା ପୁରା ଗୋଲ୍ଡେନ୍ ହେଇକି। ତାକୁ ଏବେ ରଖିଦେବା।
ତେଲ ଆମର ଦେଖନ୍ତୁ ପୁରା ଗରମ ହେଇଗଲା। ବିନି ଜମା ରାଜି ହେଉନଥିଲେ କଡ଼େଇରେ କରିବା ପାଇଁ, କିନ୍ତୁ ମୁଁ ଏଇ କଡ଼େଇରେ ହିଁ କରିବି, କାହିଁକିନା ମୋତେ ଟେମ୍ପରେଚର ଦରକାର ବଢ଼ିଆ ହେଇକିରି।
ତ ଆଗେ କ'ଣ ରସୁଣ ଯିବ?
ଆଗ ରସୁଣଟାକୁ ଟିକେ ଭାଜିକି ରଖିଦେବା, ଅଧା ରଖିଦେବା, ଅଧା
ଭାଜିକି ରଖିବ କାହିଁକି?
ଗାର୍ନିସିଂ ପାଇଁ ଟିକେ ରଖିବା।
ହଁ, ରସୁଣ ତ ଟିକେ ଭାଜି ହେଇଥିବ ଯୋଉ ବହୁତ ବଢ଼ିଆ ଲାଗେ।
ପୁରା ମାନେ ଡିପ୍ ଫ୍ରାଏ ହେଇଯିବ ଏବେ ରସୁଣଟା ପୁରା। ଦେଖନ୍ତୁ, ଇଏ ମାନେ ଯେଉଁ ଚେଞ୍ଜେସ୍ ହୁଏ କଲର୍ ନା, ହଠାତ୍ ଚେଞ୍ଜ ହେଇଯାଏ। ତ ଆମେ ଏବେ କ'ଣ କରିବା ନା, ଟିକେ ଗାର୍ଲିକକୁ ବାହାର କରିକିରି ରଖିଦେବା।
ଏଇଟା ପଛରେ ୟୁଜ୍ କରିବ ତମେ।
ପଛରେ ୟୁଜ୍ କରିବା। ଆମେ ଏଥିରେ ଅଦା ପକାଇଦେବା ଆଉ ପିଆଜ ପକାଇଦେବା।
ଏ ଲମ୍ବା ପିଆଜ ବି ଏବେ ହିଁ ଯିବ।
ଲମ୍ବା ପିଆଜ ହିଁ ପକାଇଦେବା ଆଉ ଲଙ୍କା ପକାଇଦେବା।
ଗ୍ରୀନ୍ ଚିଲି ପଡ଼ିଲା।
ଦେଖନ୍ତୁ, ଏଥିରେ କେତେ ଟେମ୍ପରେଚର୍ ମେଣ୍ଟେନ୍ ହେଇକି ରହୁଛି, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ।
ହଁ, ସେଥିପାଇଁ ଲୁହା କଡ଼େଇ, ମାନେ ଆକ୍ଚୁଆଲି ଭିଜୁଆଲ ୱାଇଜ୍ ମେ ବି ଆପଣଙ୍କୁ ଭଲ ଦିଶୁନଥିବ, କିନ୍ତୁ ଷ୍ଟିଲ୍ କଡ଼େଇରେ ବିଶ୍ୱାସ କରିବେନି, ଏ ସବୁ ଜିନ୍ଦା ରହିଯାଆନ୍ତି।
କଡ଼େଇରେ ହୁଏନି ନା। ତମେ ଦେଖିଛ କି ନାହିଁ, ଯେକୌଣସି ହୋଟେଲରେ ବି ସେମାନେ ଓକ୍ ୟୁଜ୍ କରନ୍ତି। ଓକ୍ ଗୁଡ଼ା କ'ଣ କି?
ଓକ୍ଟା ଆକ୍ଚୁଆଲି ଆଲୁମିନିୟମର। ସେଥିପାଇଁ ମୋତେ ଟିକେ ଆଲୁମିନିୟମ ପ୍ରେଫରେବଲ୍ ନାହିଁ ବୋଲି ମୁଁ ଲୁହା କଡ଼େଇ ୟୁଜ୍।
ଆଉ ଷ୍ଟ୍ରିଟ୍ରେ ନା ସବୁ ପରାତ ବାଲା ବନାନ୍ତି।
ହଁ ପରା। ଆମେ ଗୋଟେ ଓକ୍ ଦେଖିକି ଆଣିବା, ଯଦି କିଛି ଲୁହାର ମିଳିବ। ଟିକେ ଭଲସେ ଫ୍ରାଏ ହବ ନାଇଁ କି?
ଦେଖନ୍ତୁ, ଏଠି ଯେଉଁ ବିନ୍ସ ଅଛି, ହଁ, କ୍ୟାପ୍ସିକମ୍ ପକେଇବେନି। କ୍ୟାପ୍ସିକମ୍ ଯଦି ସିଝିଗଲା ନା, ଆପଣଙ୍କର ମାନେ ଚାଇନିଜ୍ ଆଇଟମ୍ର କାମ ବଢ଼ିଗଲା।
ଗଲା। ତ ଖାଲି ଗାଜରଟା ପଡ଼ିବ ଆଉ ବିନ୍ସଟା ପଡ଼ିବ।
ହଁ।
ତ ଏ ଦୁଇଟା ଜାଣିକି ଗଲା ଏବେ କଡ଼େଇ।
ଜିନିଷ ଓଭର କୁକ୍ଡ ହେବନି, ହେଲା। ଏବେ ଆମେ ଗ୍ରୀନ୍ ଚିଲି ଦେଇଦେବା।
ସବୁ ତା ସହିତ ମିଶିକିରି ମାନେ ଫ୍ରାଏ ହବ ଭଲ।
ହଁ, ସେଥିପାଇଁ ଟିକେ ତେଲ ଅଧିକା ନେବେ। କେବେ ବି ଭାବିବେନି କି ନାଇଁ, କମ୍ ତେଲରେ ଆପଣଙ୍କର ଫ୍ରାଏଡ଼୍ ରାଇସ୍ ବହୁତ ଭଲ ହେବ। କେବେ ବି ହେବନି, ତେଲ ଟିକେ ରହିବ। ତେବେ ଆମେ ଲୁଣ ଦେଇଦେବା ପରିବା ଆଉ ଆପଣଙ୍କ ରାଇସ୍କୁ ଦେଖିକିରି।
ମାନେ ଏକା ସାଙ୍ଗରେ ପକେଇଦେଲ ଲୁଣଟା?
ହଁ, ଆଉ ଏବେ ସାଙ୍ଗେ
ମାନେ ପରିବା ଟିକେ ଫ୍ରାଏ ହେଇଗଲା ପରେ ହିଁ ଲୁଣ ପକେଇବ।
ରାଇଟ୍, ନହେଲେ ପାଣି ଛାଡ଼ିବ।
ଓକେ, ଆମକୁ ପାଣି ଛାଡ଼ିବାର ନାହିଁ।
ପାଣି ଛାଡ଼ିବାର ନାହିଁ। ଏବେ ଆମେ ରାଇସ୍ ପକେଇଦେବା।
ମାନେ ଅଳ୍ପ ଅଳ୍ପ ପକେଇ ପକେଇ ଗୋଳଉଛ।
ହଁ।
ରାଇସ୍ଟା କ'ଣ ପ୍ରପର ଥଣ୍ଡା ହେଇଥିଲେ ଆଉ ଭାଙ୍ଗିବନି, ନହେଲେ ଫଟ ଫଟ ଭାଙ୍ଗିଯିବ।
ସସ୍ ଦେବା ଆମେ ଗୋଟେ ଚାମଚ ଏଥିରେ, ଚିଲି ସସ୍ ଗୋଟେ ଚାମଚ ଆଉ ଆପଣଙ୍କର ଟମାଟୋ ସସ୍ ଗୋଟେ ଚାମଚ, ଟିକେ ଭିନେଗାର।
ମାନେ ଏଥିରେ କିଛି ଅଧିକ ପଡ଼ିବାର ନାହିଁ।
ଭିନେଗାର ଗୋଟେ ଚାମଚ। ସବୁଠାରୁ ନିହାତି ଜରୁରୀ ଜିନିଷ ଗୋଲମରିଚ ଗୁଣ୍ଡ ଦେଇଦେବା, ଆକୁ ଗୋଳେଇବା।
ଗୋଲମରିଚ ଗୁଣ୍ଡ।
ଯେଉଁ ପନିର ଥିଲା, ପନିରକୁ ପକାଇଦେବା ଆଉ କ୍ୟାପ୍ସିକମ୍କୁ ପକାଇଦେବା।
ମାନେ କ୍ୟାପ୍ସିକମ୍ ପନିର ସହିତ ପଡ଼ିବ ଯଦି?
ହଁ, କିନ୍ତୁ କ୍ୟାପ୍ସିକମ୍ଟା କଞ୍ଚା ଖିଆ ହୁଏ ଆକ୍ଚୁଆଲି, ହେଲା।
ମାନେ ପୁରା ଟେମ୍ପରେଚର ହାଇ ରଖିକି ହିଁ ସବୁ।
ଆଉ ତଳେ ଟିକେ ଟିକେ ଲାଗିବ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ।
ଏଟା ନନଷ୍ଟିକ୍ରେ କଲେ ମେ ବି ନ ଲାଗିପାରେ।
ନନଷ୍ଟିକ୍ରେ ଲାଗିବନି, ହେଲା। ତାପରେ ଆମର ସ୍ପ୍ରିଙ୍ଗ ଓନିଅନ୍। ଆଉ ସ୍ପ୍ରିଙ୍ଗ ଓନିଅନ୍ ପଡ଼ିଲା ମାନେ ଗୋଳେଇକିରି ତାକୁ ବନ୍ଦ କରିଦେବା।
ଆଉ ସେ ଯୋଉ ଗାର୍ଲିକ ରଖିଥିଲେ ତାକୁ ପକେଇବେ?
ସେଟା ଲାଷ୍ଟକୁ ଦେବା।
ମାନେ ସେଟା ସର୍ଭିଂରେ?
ସର୍ଭିଂରେ ଦିଆଯିବ। ଯେମିତି ତମେ ମାଗୁଛ ଯାଇକିରି ଟିକେ ଫ୍ରାଏଡ଼ ଓନିଅନ୍ ଦିଅ ଖାଇବାକୁ। ହେଲା, ରେଡ଼ି। ଆକୁ ଆମେ ଏବେ ବନ୍ଦ କରିଦେବା।
ଫ୍ରାଏଡ୍ ରାଇସ୍ ପୁରା ରେଡ଼ି।
ହେଇଗଲା। ଯେଉଁ ଗାର୍ଲିକ୍ ରଖିଥିଲି ତାକୁ ପକେଇଦେଲି ଏବେ। ଏଇଟା ବଢ଼ିଆ ବାସ୍ନା ହେବ। ଆଉ ତା ଉପରେ ଟିକେ ସ୍ପ୍ରିଙ୍ଗ ଓନିଅନ୍ ଗାର୍ନିସିଂ କଲା ଭଳିଆ।
ଆପଣମାନଙ୍କ ଭିତରୁ କାହାକୁ କାହାକୁ ଅତି ଲୋଭ ଲାଗିଲାଣି କୁହନ୍ତୁ।
ଟ୍ରାନ୍ସଫର୍ କରି ରଖିଦେଲେ, ଘୋଡ଼େଇକି ରଖିଦେବ, ଗରମ ରହିବ ଯେତେବେଳେ।
ତ ମାନେ ପନିର ହେଲେ ସାଙ୍ଗେ ସାଙ୍ଗେ ସର୍ଭ କରିବା ଆମେ।
କରିବା। କ୍ୟୁବ୍ କ୍ୟୁବ୍ ନେଇଯାଇଛେ। ସବୁବେଳେ ପନିରକୁ ଟିକେ ବଡ଼ ସାଇଜ୍ କରିବେ, କାହିଁକିନା ଆପଣଙ୍କ ପିଆଜ ଆଉ କ୍ୟାପ୍ସିକମ୍ ବଡ଼ ସାଇଜ୍, ତ ପନିର ବି ଏମିତି ବଡ଼ ସାଇଜ୍ ହେଇକି କ୍ୟୁବ୍ ହେବ। ତ ନେକ୍ସଟ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଏଥିରେ ଆମେ କ'ଣ କ'ଣ ଗୋଳେଇବା। ଆଉ ଆକୁ ଆମେ ଡିପ୍ ଫ୍ରାଏ କରିବାନି, ଜଷ୍ଟ ଖାଲି କ'ଣ କହନ୍ତି ତାକୁ?
ତାୱା ଫ୍ରାଏ।
ତାୱା ଫ୍ରାଏ କରିବା। ଚାମଚ ଅଦା ରସୁଣ ପେଷ୍ଟ ଆମେ ଦେବା ଏଥିରେ।
ତ ଏଇଟା ତୁମେ 400 ଗ୍ରାମ ନେଇଛ ପନିର ନା?
400 ଗ୍ରାମ ପନିର।
ଲୁଣ ନେବା ଆମେ ଆମର ସ୍ୱାଦ ହିସାବରେ। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା, ଗୋଲମରିଚ ଗୁଣ୍ଡ ଗୋଟେ ହାଫ୍ ସ୍ପୁନ୍। ତ ଦେଖନ୍ତୁ, ଏଠି ଗୋଟିଏ ବଡ଼ ଚାମଚ ମୁଁ ନେଉଛି କର୍ଣ୍ଣଫ୍ଲୋର୍। ହଁ, ଆଉ ଯଦି ଦରକାର ପଡ଼ିବ ଆମେ ନେବା, କିନ୍ତୁ କୋଟିଂ ନହେଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ହଁ, ତାକୁ କେବେ ହାତରେ ପନିରକୁ ଗୋଳେଇବେନି।
ମାନେ ଏମିତି କରିକି ଆଜି କୋଟିଂଟା କରିବ ତା ଉପରେ ପୁରା। ତାକୁ ଟିକେ ଲାଗିବ ବୋଧେ।
ହାତ ଲଗେଇଲିନି ମୁଁ, ଏମିତି ଆପଣଙ୍କୁ ଗୋଳଉଛି। ଆପଣ ଭାବିବେ ତଳେ ଯେଉଁ ଗ୍ରେଭି ରହିଯିବ, ସେଇ ଗ୍ରେଭିକୁ ଆମେ ଆଉଥରେ ୟୁଜ୍ କରିନେବା। ଆମର ଯେତେବେଳେ ଚିଲି ପନିର ବନେଇବା, ଗ୍ରେଭି ଆଇଟମ୍, ଗ୍ରେଭିଟା ଯେତେବେଳେ ବନେଇବା, ସେତେବେଳେ ଦେଇଦେବା। ଗୋଟେ ଚାମଚ ଦେଇଦେବା ଏଠି।
ମାନେ ଏଇଟା ଜାଣିବ କେମିତି କେତେ ପକେଇବ?
ସେ ପୁରା ଗୋଟେ କୋଟିଂ ହେବାର ଅଛି ତା ଉପରେ।
ମାନେ ଯୋଉ କର୍ଣ୍ଣଫ୍ଲୋର ଗୋଟେ କୋଟିଂଟା ହବାର ଅଛି ତ।
କୋଟିଂ ହେବାର ଅଛି।
ଆଉ ଡ୍ରାଏ ବି ରହିବାର ଅଛି ସେ ପୁଣି।
ବହୁତ ବଢ଼ିଆ ଶୁଖିଲା ବାଲା କୋଟିଂ ହେଇଗଲାଣି, କାହିଁକିନା ମୋର ବଡ଼ ଚାମଚ ଥିଲା ନା, 2 ଚାମଚରେ ଆମର ହେଇଗଲା ଏଠି। ତ ଆକୁ ଏବେ ଗୋଟେ ସ୍ପାଚୁଲାରେ ଘାଣ୍ଟି ପକେଇବେନି ହାତରେ, ସିଏ ନାଇଁକି ଭାଙ୍ଗିଯିବ। ତାକୁ ବହୁତ କେୟାରଫୁଲି ତାକୁ ଗୋଳେଇବେ। ଓକେ, ତ ଆମର ଦେଖନ୍ତୁ କେମିତି ସୁନ୍ଦର କୋଟିଂ ସବୁ ହେଇଯାଇଛି ଏବେ ଦେଖନ୍ତୁ। ଲାଷ୍ଟରେ ମୁଁ ଆଉ ହାଫ୍ ଚାମଚ ଦେଉଛି, କାହିଁକିନା ଦେଖନ୍ତୁ ଏଇଟା ଯେଉଁ ରହିବ ନା ଡଷ୍ଟ ହେଇକି ତା ଉପରେ, ସେଇଟା ଆପଣଙ୍କର ବଢ଼ିଆ କ୍ରିସ୍ପି କରିବ। ତ ଏବେ ଆମେ ଆକୁ ଜଷ୍ଟ ଏମିତି ଏମିତି କରିଦେବା।
ଏବେ ଆଉ ସେ ଲାଖୁନି ଲାଷ୍ଟକୁ ନାଇଁ କି?
ଲାଗିବନି, କାହିଁକି ନା ଆପଣ ଦେଖିଛନ୍ତି କେବେ କର୍ନ ବନେଇଥିବେ, କର୍ନ ଉପରେ ଡଷ୍ଟ କରିକି ଛଣା ହୁଏ ତାକୁ।
ଏଇଟା ଲାଷ୍ଟରେ ଡଷ୍ଟ ହବ ଜାଣିକି ତା ଉପରେ।
ତ ତେଲ ଆମର ଗରମ ହେଇଯାଇଛି, ଏବେ ତାକୁ ଆମେ ଛାଡ଼ିଦେବା ଏଠି। ଆଉ ବିନି ତାକୁ ଛାଣିବେ ବସିକିରି।
ହଁ, ଠିକ୍ ଅଛି, ଛାଣିଦେବି ଆଉ କ'ଣ।
ମୁଁ ସବୁ ଏକା ସାଙ୍ଗେ ପକାଇ ଦେଉଛି। ବହୁତ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିନେବେ। ଭାଇ ବନ୍ଧୁ କୁଟୁମ୍ବ କରିବେନି, ସମସ୍ତେ ସମସ୍ତଙ୍କ ଠାରୁ ସେପାରେଟ୍ ହେଇକିରି ଛଣା ହେବେ।
ଭାଇ
ହଁ।
ନହେଲେ ଲାଗିଗଲେ ଗଲା।
ଲାଗିଗଲେ ଗଲା ନା।
କେତେ ସୁନ୍ଦର ସେ ହେଇଗଲା ଆମର ପୁରା କ୍ରିସ୍ପି ପନିର। ରେଡ଼ି।
ଗରମ ହେଇଯାଇଛି, ଆମେ ଲଙ୍କା ପକାଇଦେବା।
ମୋତେ ପ୍ରାଣେ ଭୟ।
ଆଉ ରସୁଣ ଆଉ ଗାର୍ଲିକ୍, ଏ ସରି, ଜିଞ୍ଜର, ରସୁଣ ଆଉ ଅଦା ଦେଇଦେବା।
ଯେଉଁଟା ଛୋଟ ଛୋଟ ଖଣ୍ଡ କରି କଟା ହେଇଥିଲା।
ଖଣ୍ଡ ହେଇଯାଇଛି। ପିଆଜ ପକାଇଦେବା।
ମାନେ ରସୁଣ ଆଉ ଅଦାଟା ଟିକେ ଫ୍ରାଏ ହେଇଗଲା ପରେ ପିଆଜଟା ପଡ଼ିବ।
ପିଆଜ ବେଶୀ ଫ୍ରାଏ ହେବନି।
ଏଇଟା ଆଉ ବେଶୀ ଫ୍ରାଏ ହବନି।
ବନେଇଥିଲେ ଏବେ ସେଇଟା ଦେଇଦେବା।
ତମେ ତିନିଟା ଖଣ୍ଡେ ଦଉଛ ବାବୁ ପୁରା।
ହେଲା।
ରାଗ ହେଇଯିବ ବେଶୀ ଯଦି।
ନା ନା, ହବନି ଆଉ ରାଗ। ରାଗ ହଉନା। ଏବେ ଆମେ ଦେଇଦେବା ଏଥିରେ ସୋୟା ସସ୍।
ମାନେ ଗୋଟେ ଚାମଚ।
ଏ ସୋୟା ସସ୍ଟା ଦେଖିବ ସାଙ୍ଗେ ସାଙ୍ଗେ। ଏଠି ଆମେ ଟମାଟୋ ସସ୍ ଦେଇଦେବା ଦେଢ଼ ଚାମଚ। ବେଶୀ ମିଠା କରିବାର ନାହିଁ ଆମକୁ କି ଖଟା କରିବାର ନାହିଁ। ତାର କ୍ୟାପ୍ସିକମ୍, ବୋଉ ଆମର କହିବେ କଞ୍ଚା କ୍ୟାପ୍ସିକମ୍କୁ। ବୋଉ ଆମର ଜମା ଖାଆନ୍ତିନି କଞ୍ଚା କ୍ୟାପ୍ସିକମ୍। ଭିନେଗାର ଗୋଟେ ଚାମଚ ଦେବା, କାହିଁକିନା ଆମକୁ ସେମି ଗ୍ରେଭି ବନେଇବାର ଅଛି। ଟିକେ ଲୁଣ ଟିକେ ଦେବା ଗ୍ରେଭି ହିସାବରେ, ଆଉ ଆପଣଙ୍କର ବ୍ଲାକ୍ ପେପର ଯେଉଁଟା ଆପଣଙ୍କର ବଳି ଥିଲା, ସେଥିରେ ଆମେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛୁ, ଆଉ ସେଇଟାକୁ ଆମେ ଏବେ ଏଥିରେ ଦେଇଦେବା।
ତ ପନିରଟା କ'ଣ ତାପରେ ପକେଇବ?
ହଁ, ଏବେ ପନିର ପଡ଼ିବ। ଏଟା ଫୁଟିଗଲେ ଗୋଟେ ଥର ନା, ଏବେ ପନିରଟା ଦେଇଦିଅ। ପୁରା କ୍ରିସ୍ପି ଆଉ ସ୍ପଞ୍ଜି। ତ ଆମେ ଏବେ ସବୁ ଯାକ ପନିର ପକାଇଦେବା ଏଥିରେ।
ବାह, କି କଲର୍ ଆସିଲାଣି ତାର!
ବା ଆଗ ସ୍ପ୍ରିଙ୍ଗ ଓନିଅନ୍ ଦେଇଦେବା, ତାପରେ ବନ୍ଦ କରିଦେବା ଟିକେ, କସ୍ତୁରୀ ଧନିଆ ଦେଇକି ଗୋଳେଇ ଦେବା ଟିକେ ଆଉ ବନ୍ଦ କରିଦେବା।
ଆପଣମାନେ ଟେଷ୍ଟ ତ ଠିକ୍ ଅଛି, କଲା ପରେ ଜାଣିବେ, କିନ୍ତୁ ଲୁକ୍ସ ନା ଏତେ ଜବରଦସ୍ତ ଅଛି, ମୁଁ ଆଉ କ'ଣ କହିବି, ପାଟିରୁ ପାଣି ଆସିଯାଉଛି ସତରେ।
ନିଶ୍ଚିନ୍ତ, ଏବେ ତମ ଦାୟିତ୍ୱ।
ହେଇଛି। ଦେଖନ୍ତୁ, ଆପଣ ଦେଖୁଛି କେତେ ଝୁରା ଝୁରା ହେଇକି ସେ ପୁରା ବନିଛି। ଆରାମସେ ବାଢ଼ିବା। ଜବରଦସ୍ତ ଟେଷ୍ଟ ବାଲା ଗ୍ରେଭି। ଏମିତି ଷ୍ଟାଇଲରେ ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ। ଏବେ ଯାଉଛି ବାପା ବୋଉଙ୍କୁ ସମସ୍ତଙ୍କୁ ସର୍ଭ କରିବାକୁ। ପ୍ରିନ୍ସ ବି ଆସିছে।
ଦେଖିକିରି ମନ ଖୁସି ପୁରା।
ବହୁତ ଖୁସି ଲାଗୁଛି।
ଦେଖି ଖୁସି ଲାଗୁଛି।
ଏଇଟା ଗୋଟେ ଗ୍ରେଭିଟେ ବନେଇ ଦେଇଛି, ଆଉ ଯଦି ଦରକାର ହବ, ଏଇଟା ତ ଗ୍ରେଭି ଅଛି, ଫିର ବି ଆଜି ଆମର ପୁରା ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ ଡିନର ବନା, ଲଞ୍ଚ ଡିନର ସବୁ। ଯଦି ଆପଣ ଲଞ୍ଚରେ ମିସ୍ କରିଦେଲେ, ତାହେଲେ ଆଜି ଡିନରରେ ପକ୍କା ବନେଇ ଖାଇବେ। ଫ୍ରାଏଡ୍ ରାଇସ୍, ତା ସାଙ୍ଗକୁ ପନିର ଚିଲି, ଆଉ ଇଏ ଗୋଟେ ଗ୍ରେଭି, ସର୍ଟକଟ୍ ଗ୍ରେଭି ବଞ୍ଚି, ଯାହା ପରିବା ପତ୍ର ବଞ୍ଚି ଯାଇଥିଲା ଆଉ ଯାହା ସସ୍ ବଞ୍ଚି ଯାଇଥିଲା, ସବୁ
ମୁଁ ଭାବୁଥିଲି
ଆଁ
ମିଶେଇ ଘାଣ୍ଟି
ସୁପ୍ ଭଳିଆ ଟିକେ କରନ୍ତେ କି।
ବହୁତ ବଢ଼ିଆ ଦେଖାଯାଉଛି।
ଏଇଟା ମୁଁ ବନେଇଲି, ବିନି ଏଇଟା ଲାଷ୍ଟରେ ସୁପ୍ ବନେଇକି ନେଇ ଆସିଲେ ବା।
ଆଚ୍ଛା।
କେମିତି ଲାଗୁଛି ଦେଖିଲେ ବାପା ଆଗେ?
ଏଇଟା ଚାଇନିଜ ପ୍ଲାଟର କି?
ୟେସ୍, ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ବହୁତ ଟେଷ୍ଟି ଅଛି।
ବହୁତ
ଭଲ ଲାଗୁଛି?
ବହୁତ।
ଭଲ ହେଇଛି?
ବହୁତ।
ପନିରଟା ଦେଖିଲେ ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ? ମାନେ ରାଗ ବେଶୀ ହେଇଯାଇନି ତ?
ବଢିଆ ହେଇଛି।
ନା।
ଗୋଟେ ମଜେଦାର ପ୍ଲାଟର ଆଜି ପୁରା ରହିଲା ଆମର। ଆଶା ଆପଣମାନଙ୍କୁ ରେସିପିଟା ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତିକା ଇଣ୍ଟରେଷ୍ଟିଂ ରେସିପି ଆମେ ଆଗକୁ ବି ନେଇକି ଆସୁଥିବୁ। ରହିଲି, ନମସ୍କାର।